ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ବଡ଼ ଜବ୍ ରିଲେଟେଡ୍ ଭିଡ଼ିଓଟିଏ, ଯେଉଁଟାକି ନୂଆ ବର୍ଷ ପାଇଁ ଏହା ବହୁତ ବଡ଼ ଖୁସି ଖବରଟିଏ ଆପଣଙ୍କ ପାଇଁ। ତ ଦେଖନ୍ତୁ, ଏଥିରେ ଦୁଇଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଟୋଟାଲି ରହିଛି 1746ଟି ଭେକେନ୍ସି ରହିଛି। ତ ଏଥିରେ ଜୁନିୟର କ୍ଲାର୍କ ଆଉ ଗୋଟେ ହେଲା ଜୁନିୟର ଆସିଷ୍ଟାଣ୍ଟ। ତ ଏଥିରେ କେଉଁମାନେ ଏଲିଜିବୁଲ୍, ତା ସହିତ ଏଥିରେ ମାନେ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ କିମ୍ବା ବୟସ କେତେ ମାଗିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସରେ ମୁଁ କହିବା ପାଇଁ ଯାଉଛି। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ନିହାତି କରନ୍ତୁ। ତା ସହିତ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଦେଖନ୍ତୁ, ଇଏ ମୋ ହେଲା ହ୍ୱାଟ୍ସଆପ୍ ନମ୍ବର। ଯଦି ଆପଣଙ୍କ ପାଖରେ ଏଇ ଜୁନିୟର କ୍ଲାର୍କ କିମ୍ବା ଜୁନିୟର ଆସିଷ୍ଟାଣ୍ଟର ପୂର୍ବ ବର୍ଷର କ୍ୱେଶ୍ଚନ୍ ଆନ୍ସର୍ ରହିଥାଏ, PDF file ହେଉ କିମ୍ବା ଫଟୋ ଥାଉ, ତ ପ୍ଲିଜ୍ ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦିଅନ୍ତୁ, ଯେଉଁଟାକି ମୁଁ ବହୁତ ଜଲ୍ଦି ଆପଣଙ୍କ ସହିତ ଡିସ୍କସନ୍ ଭିଡ଼ିଓଟେ ନେଇକି ଆସିବି, ଯେଉଁଟାକି ଆପଣଙ୍କ ପାଇଁ ହିଁ ସେଇଟା ରହିବ ଆଉ ଆପଣମାନେ ହେଲ୍ପଫୁଲ୍ ହେଇପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ରେ ଯେଉଁ ଆଭେଲେବଲ୍ ହେଇଯାଇଛି ବର୍ତ୍ତମାନ ତାର ନୋଟିଫିକେସନ୍ PDF ଫାଇଲ୍ଟି। ତ ଏହା ଆପଣ ଦେଖିପାରିବେ। ତ ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ଯଦି ଆପଣ ଚେକ୍ କରିବା ପାଇଁ ବି ଚାହୁଁଥିବେ, ତ ଏଇଟା ତାର ହେଲା ଅଫିସିଆଲ ୱେବସାଇଟ୍, ଯେଉଁଟାକି www.ossc.gov.in। ଏଇ ୱେବସାଇଟ୍ରେ ଆପଣ ତା ଚେକ୍ କରିପାରିବେ। ପ୍ରଥମରେ ହିଁ ରହିଛି ଏଇ ନୋଟିଫିକେସନ୍। ଓକେ, ସେ ଦେଖିପାରୁଥିବେ ଆପଣ, ଦୁଇଟି ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଜୁନିୟର କ୍ଲର୍କ ଆଉ ଜୁନିୟର ଆସିଷ୍ଟାଣ୍ଟ। ଏଥିରେ ଦେଖନ୍ତୁ, କିଛି ଡେଟ୍ ଦିଆଯାଇଛି। ଅନଲାଇନ୍ ରେଜିଷ୍ଟ୍ରେସନ୍, ପ୍ରଥମତଃ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ତାପରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ କରିବା ପାଇଁ ପଡ଼ିବ? ଦେଖନ୍ତୁ, 29/12/2018ରୁ 29/1/2019 ପର୍ଯ୍ୟନ୍ତ ଇଏ ଚାଲିବ ରେଜିଷ୍ଟ୍ରେସନ୍। ତାପରେ ଆପଣଙ୍କର ଯାହା ବି ଏକ୍ଜାମିନେସନ୍ ଫି ରହିଛି, ସେଇଟା 29/12ରୁ 29/1 ପର୍ଯ୍ୟନ୍ତ ତାହା ଫି ଦେଇପାରିବେ। ଓକେ, ତାପରେ ଦେଖନ୍ତୁ, payment of examination fee by treasury ଯଦି ଚାଲାଣ କରିବା ପାଇଁ ଚାହୁଁଛନ୍ତି, 30/1ରୁ 6/2/2019 ପର୍ଯ୍ୟନ୍ତ ଆପଣ ତାହା କରିପାରିବେ। ତାପରେ ଅନଲାଇନ୍ ଆପ୍ଲିକେସନ୍ ସେଥିରୁ ଦେଖନ୍ତୁ, ଯେଉଁଟାକି 29/12ରୁ ଏତିକି ପର୍ଯ୍ୟନ୍ତ ତାହା ଚାଲିବ। ଓକେ, ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ କ'ଣ କିଛି ରହିଛି। ଇଏ ଦେଖନ୍ତୁ, ଟୋଟାଲ୍ ରହିଛି ଯେଉଁଟାକି 1746ଟି ଭେକେନ୍ସି ରହିଛି, ଯେଉଁଟାକ ସବୁ ଡିଷ୍ଟ୍ରିକ୍ଟ, ରେଞ୍ଜ, ଡିଭିଜନ ସବୁ କାର୍ଡ଼ର ପାଇଁ ରହିଛି। ଗୋଟେ ସବୁ ଆପଣ ତାହା ଦେଖିପାରିବେ। ଓକେ, ନୋଟିଫିକେସନ୍ଟି ଆପଣ ପାଇପାରିବେ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ରହିଛି। ଫ୍ରେଣ୍ଡସ୍, ଏବେ ଦେଖିନେବା କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି। ଏଥିରେ ଦେଖନ୍ତୁ, ପୋଷ୍ଟ ଗୁଡ଼ିକୁ ମେନଲି ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି, ଯେଉଁଟାକି ଜୁନିୟର କ୍ଲର୍କ ଆଉ ଜୁନିୟର ଆସିଷ୍ଟାଣ୍ଟ। ବଟ୍ ଏ ଜୁନିୟର କ୍ଲାର୍କକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଏଥିରେ ଜୁନିୟର କ୍ଲାର୍କ ରହିଛି, ତା ସହିତ junior clerk special for SC ST ପିଲାମାନଙ୍କ ପାଇଁ ରହିଛି ଆଉ କିଛି ଭେକେନ୍ସି। ଓକେ, ତ ଟୋଟାଲି ଏଥିରେ ରହିଛି 1746ଟି ଭେକେନ୍ସି। ଏଥିରେ ଦେଖିବେ ଯଦି ସେଗୁଡ଼ିକ ଗଣି ଦିଅନ୍ତୁ, 1746ଟି ପାଇବେ। ତ ଏଥିରେ ପ୍ରଥମେ ଆମେ ଦେଖିନେବା ଜୁନିୟର କ୍ଲର୍କ। ଦେଖନ୍ତୁ, UR ମାନଙ୍କ ପାଇଁ ରହିଛି 457, UR women ପାଇଁ ରହିଛି 186, SEBC ପାଇଁ 65, SEBC women ପାଇଁ 24, ତାପରେ SC ପାଇଁ ରହିଛି 145, SC women ପାଇଁ 53, ST ପାଇଁ ରହିଛି 253 ଏଥିରେ। ତାପରେ ST women ପାଇଁ ଏଥିରେ 99ଟି। ତାପରେ ଏଥିରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି 84ଟି। ତାପରେ ରହିଛି UR women ପାଇଁ ଏଥିରେ 41, ତାପରେ SEBC ପାଇଁ ଏଥିରେ 19, ଦେନ୍ ରହିଛି SEBC women ପାଇଁ ଏଥିରେ 8, ତାପରେ ଏଥିରେ ରହିଛି SC ପାଇଁ 25, ଦେନ୍ SC women ପାଇଁ ଏଥିରେ ରହିଛି 12, ଦେନ୍ ST ପାଇଁ ରହିଛି ଏଥିରେ 37, ତାପରେ ST women ପାଇଁ ଏଥିରେ ରହିଛି 17। ତାପରେ ଏପଟେ ଦେଖନ୍ତୁ, junior clerk special for SC ST, SC ପାଇଁ ରହିଛି 26, SC women ପାଇଁ ରହିଛି 13, ST ପାଇଁ 132, ST women ପାଇଁ 50ଟି। ତ ଟୋଟାଲ୍ ଏଥିରେ ରହିଛି 1746ଟି ଭେକେନ୍ସି, ଏହା ଆପଣ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ସ୍କେଲ୍ ଅଫ୍ ପେ ବା ସାଲେରୀ କେତେ ରହିଛି। ଏଥିରେ ଦେଖନ୍ତୁ, ବହୁତ ଜୁନିୟର କ୍ଲାର୍କ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ କେତେ ସାଲେରୀ ରହିଛି, ଯେଉଁଟାକି 5000ରୁ 20,000 ପାଖାପାଖି ସାଲେରୀ ଏଥିରେ ମିଳିବ ଆପଣଙ୍କୁ। ଓକେ, ବଟ୍ ଷ୍ଟାର୍ଟିଂରୁ ଆପଣଙ୍କୁ 8880ରୁ ମିଳିବ, ଏତିକି ହିଁ ମିଳିବ। ଯେତେବେଳେ ରେଗୁଲାର ହେଇଯିବେ ତ ଆପଣଙ୍କର ଆଉ ବଢ଼ି ବଢ଼ିଯିବ 20,200 ପର୍ଯ୍ୟନ୍ତ। ଠିକ୍ ଅଛି, ଗ୍ରେଡ୍ ପେ ଏଥିରେ ରହିଛି, ଦେଖିପାରୁଥିବେ ଆପଣମାନେ, ଯେଉଁଟାକି 1900 ଟଙ୍କା ଗ୍ରେଡ୍ ପେ ରହିଛି। ତ ଇଏ ଦେଖିନେବା ତାପରେ ଆଉ କ'ଣ ରହିଛି। ଇଏ ଦେଖନ୍ତୁ, ରହିଛି ଏଜ୍ ଆଣ୍ଡ ଏଜୁକେସନାଲ୍, ମାନେ ଏଜ୍ କେତେ ଦରକାର ଆଉ ଏଜୁକେସନାଲ୍ କେତେ ଦରକାର। ଇଏ ଦେଖନ୍ତୁ, ପ୍ରଥମତଃ ଏଜ୍। ଏଥିରେ ଦେଖନ୍ତୁ, ବୋଥ୍ ମାନେ ଦୁଇଟି ପୋଷ୍ଟ ପାଇଁ ସେମ୍ ଏଜ୍ ମାଗିଛି, ସେମ୍ ଯେଉଁଟାକି କ୍ୱାଲିଫିକେସନ୍ ବି ମାଗିଛି। ଏଥିରେ କ'ଣ ରହିଛି ଦେଖନ୍ତୁ, ଏଜ୍ ଏଥିରେ ରହିଛି ଅତି କମ୍ରେ 18 ବର୍ଷ ହେଇଥିବା ଦରକାର, ଅତି ବେଶୀରେ 32 ବର୍ଷ ହେଇଥିବା ଦରକାର। ଦେଖନ୍ତୁ, 1/4/2018, ତ ଏତିକି ସୁଦ୍ଧା ଆପଣଙ୍କର ଯେମିତି 18 ବର୍ଷରୁ ଅଧିକା ହେଇଥିବା ଦରକାର। ଓକେ, ଏତିକି ସୁଦ୍ଧା 18 ବର୍ଷରୁ ଅଧିକା ହେଇଥିବା ଦରକାର ମିନିମମ୍, ଯେଉଁଟାକି 18 ବର୍ଷ ରହିଛି। ତାପରେ ଦେଖନ୍ତୁ, ଏଥିରେ ମାଗିଛି must have passed +3, +3 କିମ୍ବା ଯେକୌଣସି ଗ୍ରାଜୁଏସନ୍ ରହିଛି ଏଥିରେ, ଅର୍ ସଚ୍ ଅଦର କ୍ୱାଲିଫିକେସନ୍ ଏଥିରେ ମାଗିଛି। ମାନେ ଏଥିରେ ଯେଉଁଟାକି ଆପଣ ଜାଣିପାରୁଥିବେ, BBA ଯଦି ବି ଆପଣ କରିଥିବେ କିମ୍ବା ଆପଣ ଯଦି BTech ବି କରିଥିବେ, ଓକେ, ଯେଉଁଗୁଡ଼ାକ ଗ୍ରାଜୁଏସନ୍ ଭିତରେ ଆସୁଛି, ତ ସବୁଥିରେ ଏଥିରେ ହେବ। ତାପରେ ଏଥିରେ ରହିଛି ଦେଖନ୍ତୁ, knowledge in basic computer skill। ତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟିକେ ନଲେଜ୍ ରହିଥିବା ଦରକାର। ଓକେ, ଜୁନିୟର କ୍ଲାର୍କ ମାନେ ତ ସେଇ କମ୍ପ୍ୟୁଟର ହିଁ ତାଙ୍କର କାମ ନା, ତ ସେଥିପାଇଁ କମ୍ପ୍ୟୁଟର ନିହାତି ଟିକେ ଆପଣ ଜାଣିବା ଦରକାର। ତାପରେ ଦେଖନ୍ତୁ, ଏଥିରେ କିଛି ଦିଆଯାଇଛି ଆପଣମାନଙ୍କୁ, ଯେଉଁଟାକି ରିଲାକ୍ସେସନ୍ ବି ରହିଛି କିଛି ପିଲାମାନଙ୍କ ପାଇଁ। ଦେଖନ୍ତୁ, SC, ST, SEBC women category, ଆଉ ଏଥିରେ OBC ମାନଙ୍କ ବି ଆସୁଛନ୍ତି, SEBC, OBC same, ତାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, ଯେଉଁଟାକି ଅପର ଲିମିଟ୍ରୁ, ଅପର ଏଜ୍ରୁ। ତାମାନେ ଏଥିରେ ତାଙ୍କ ପାଇଁ ଦେଖନ୍ତୁ, 32 ବର୍ଷ ଥିଲା, ତ ଏଇଟା ବଢ଼େଇ ଦିଆଯିବ ତାଙ୍କ ପାଇଁ, ସେ ଯେଉଁଟାକି 37 ହେଇଯିବ ଏତିକି ବର୍ଷ ତାଙ୍କର ପାଇଁ, ଯେଉଁଟାକି ମ୍ୟାକ୍ସିମମ୍। ଓକେ, ତାପରେ ରହିଛି ଏକ୍ଜାମିନେସନ୍ ଫି। ଦେଖନ୍ତୁ, SC, ST ତା ସହିତ ଫିଜିକାଲ ଡିସେବିଲିଟିଜ୍ ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତ ସେମାନଙ୍କୁ କିଛି ବି ଯେଉଁଟାକି ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବନି। ବଟ୍ ଯେଉଁ ରେଷ୍ଟ ରହିଗଲେ SC, BC, UR ଆଉ ଜେନେରାଲ୍ ଯେତେ ସବୁ ରହିଗଲେ, ଓକେ, ତ ତାଙ୍କୁ 100 ଟଙ୍କା ଲେଖା ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ, ଯେଉଁଟାକି ଏତିକି ମଧ୍ୟରେ ହିଁ ତାଙ୍କୁ ଦେବା ପାଇଁ ପଡ଼ିବ। ଏଇ ଡେଟ୍ଟା ଟିକେ ଦେଖି ନିଅନ୍ତୁ। ଆଉ ଏଇଟା ଆପଣମାନେ କେମିତି ଦେଇପାରିବେ? ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଦେଇପାରିବେ ଆପଣମାନେ, ଯେଉଁଟାକି ଏହାକୁ ଲଗ୍ଇନ୍ କରିକି ଯେତେବେଳେ ଆପ୍ଲାଏ କରିବେ ତ ତାହା ଆପଣମାନେ ଦେଇପାରିବେ। ଆଉ ଟ୍ରେଜେରୀ ଚାଲାଣ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଇଟା ତାର ହେଲା ଯେଉଁଟାକି ଆକାଉଣ୍ଟ। ଓକେ, ତ ଏଇ ଆକାଉଣ୍ଟ ମାଧ୍ୟମରେ ଆପଣମାନେ ଚାଲାଣ କରିପାରିବେ, କିନ୍ତୁ ବେଷ୍ଟ ହେବ ଆପଣ ଯଦି ଅନଲାଇନ୍ରେ ତାହା ପେ କରିଦେବେ। ତ ତାପରେ ରହିଛି ଦେଖନ୍ତୁ ଲାଷ୍ଟ ଡେଟ୍। ଆପଣ ତ ଜାଣିସାରିଥିବେ ଲାଷ୍ଟ ଡେଟ୍ କେବେ ରହିଛି, ଯେଉଁଟାକି 6/2/2009, ଇଏ ହେଲା ତାର ଲାଷ୍ଟ ଡେଟ୍। ଓକେ, ତାପରେ ରହିଛି ଏଥିରେ how to apply. ତ ଏଥିରେ ଆପଣ ଦେଖିକି ବି ସେ ୱେବସାଇଟ୍ରେ ତାହା ଆପ୍ଲାଏ କରିପାରିବେ। ତ ଡେଟ୍ ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇ ସାରିଛି। ତାପରେ ଏଥିରେ ଦେଖନ୍ତୁ ରହିଛି ଭେରିଫିକେସନ୍ ଟାଇମ୍ରେ କେଉଁ କେଉଁ ସବୁ ସାର୍ଟିଫିକେଟ୍ ଦରକାର ହେବ। ଦେଖନ୍ତୁ, ଏଇଟା ଗ୍ରାଜୁଏସନ୍ ଲେଭେଲ୍ ରହୁଛି, ତ ସେଥିପାଇଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନିହାତି ଦରକାର। +2, 10th ବି ଆପଣ ନେଇକି ଯାଇଥିବେ ଭେରିଫିକେସନ୍ ବେଳେ। ଓକେ, ତାପରେ ଦେଖନ୍ତୁ, ଏଥିରେ ବହୁତ ବଡ଼ ପଏଣ୍ଟ ହେଲା କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି ନାହିଁ। ଏଥିରେ ସେମିତି କିଛି ମେନସନ୍ କରାଯାଇନି କି ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ନେଇକି ଆସିବେ, ସେମିତି କିଛି ମେନସନ୍ କରାଯାଇନି। ଓକେ, ତ ସେଥିପାଇଁ ଆପଣଙ୍କୁ ନେବା ଦରକାର ବି ନାହିଁ। ଯଦି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥାଇପାରେ ତ ବହୁତ ଭଲ କଥା, ନଥିଲେ ବି ଆପଣ କିଛି ଚିନ୍ତା କରନ୍ତୁନି ଏଥିରେ, କାହିଁକିନା କମ୍ପ୍ୟୁଟର ସାର୍ଟିଫିକେଟ୍ କଥା କିଛି ବି କୁହାଯାଇ ନାହିଁ ଏଥିରେ। ସେଥିରେ ତାପରେ ଦେଖନ୍ତୁ ଏକ୍ଜାମିନେସନ୍ କ'ଣ କ'ଣ ସବୁ ହେବ। ଏଥିରେ ଅଫଲାଇନ୍ରେ ଏକ୍ଜାମ୍ ହେବ, MCQ ଟାଇପ୍ର ହେବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଏଥିରେ ଟୋଟାଲ୍ କ୍ୱେଶ୍ଚନ୍ 385ଟି କ୍ୱେଶ୍ଚନ୍ ରହିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଆଉ ଗୋଟେ ଏକ୍ଜାମ୍ ହେବ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ, ମାନେ କମ୍ପ୍ୟୁଟରରେ ବସିକି ଆପଣ ତାହା ଏକ୍ଜାମ୍ ଦେବେ, ଯେଉଁଟାକି ଏଥିରେ 65 ମାର୍କର ହେବ ଏହାର ଏକ୍ଜାମ୍। ତ ଏବେ ଦେଖିନେବା ତାପରେ ଯେଉଁଟାକି ଏଥିରେ ଦେଖନ୍ତୁ ଆପଣଙ୍କ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ ଟେଷ୍ଟ ହେବ, ଏଥିରେ ପେପର୍ ୱାନ୍ରେ ରହିଛି, ପେପର୍ ଟୁ ବି ରହିଛି। ପେପର୍ ୱାନ୍ରେ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ପାର୍ଟ ୱାନ୍ ରହିଛି ଲାଙ୍ଗୁଏଜ୍ ଟେଷ୍ଟ, ଯେଉଁଟାକି ଇଂଲିଶ ଆଣ୍ଡ ଓଡ଼ିଆରୁ ଆସିବ ଆପଣଙ୍କ ପାଇଁ। ଟୋଟାଲି 85ଟି କ୍ୱେଶ୍ଚନ୍, ଅଢ଼େଇ ଘଣ୍ଟା ରହିବ ସେଥିରେ। ତାପରେ ଅଛି ପାର୍ଟ ଟୁରେ ଦେଖନ୍ତୁ ଜେନେରାଲ ନଲେଜରେ ରହିଛି, ଯେଉଁଟାକି 100ଟି କ୍ୱେଶ୍ଚନ୍ ଆସିବ। ଓକେ, ତ ଏଇ ଦୁଇଟି ପାଇଁ ଆପଣଙ୍କୁ ଅଢ଼େଇ ଘଣ୍ଟା ମିଳିବ ଟାଇମ୍। ତାପରେ ଦେଖନ୍ତୁ ପେପର୍ ଟୁରେ ଯେଉଁଟାକି ଅବଜେକ୍ଟିଭ ମ୍ୟାଥମେଟିକ୍ସ ରହିବ, 100ଟି କ୍ୱେଶ୍ଚନ୍ ମଲ୍ଟିପୁଲ୍ ଚଏସ୍ ରହିବ। ତାପରେ ରହିଛି ବେସିକ୍ କମ୍ପ୍ୟୁଟର ସ୍କିଲ୍, ଏଟା ରହିଛି ରିଟିନ୍ ଟେଷ୍ଟରେ, ତ ଏଟା ବି ମଲ୍ଟିପୁଲ୍ ଚଏସ୍ରେ ଆସିବ ଆପଣଙ୍କ ପାଇଁ କ୍ୱେଶ୍ଚନ୍, 100ଟି କ୍ୱେଶ୍ଚନ୍। ଏଥିରେ ଦେଖନ୍ତୁ ଏଇ ଦୁଇଟି ପାଇଁ ଆପଣଙ୍କୁ 3 ଘଣ୍ଟା ଟାଇମ୍ ମିଳିବ, କାହିଁକିନା ମ୍ୟାଥମେଟିକ୍ସଟା ଅଛି, ମ୍ୟାଥମେଟିକ୍ସଟା ସଲ୍ୟୁସନ୍ କରିକି ତ ଆପଣ ବାହାର କରିବେ ନା, ସେଥିପାଇଁ ଟାଇମ୍ ଟିକେ ଅଧିକ ଦିଆଯାଇଛି ଆପଣଙ୍କୁ। ଓକେ, ତ ଟୋଟାଲ୍ ଦେଖିତେ ଗଲେ 385 ଆଉ ସାଢ଼େ ପାଞ୍ଚ ଘଣ୍ଟା ପାଖାପାଖି ଆପଣଙ୍କୁ ଟାଇମ୍ ମିଳିବ ଏହାର। ଓକେ, ସାଢ଼େ ପାଞ୍ଚ ଘଣ୍ଟା ହିଁ ମିଳିବ 385 ମାର୍କ ପାଇଁ। ତ ୟା ପରେ ନେକ୍ସଟ ରହିଛି ଦେଖନ୍ତୁ ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର କ'ଣ ହେବ, ଯେଉଁଟାକି essay letter writing in Odia, ଓଡ଼ିଆରେ ଲେଖିବା ପାଇଁ ପଡ଼ିବ ଏସେ ଆଉ ଲେଟର୍, 15 ମାର୍କ, ଆଉ ଏଥିରେ 30 ମିନିଟ୍ ମିଳିବ। ତାପରେ ଅଛି ବେସିକ୍ କମ୍ପ୍ୟୁଟର ସ୍କିଲ୍, ଯେଉଁଟାକି ଏଇଟା ଗୋଟେ ପ୍ରାକ୍ଟିକାଲ ହେବ। ତ ତାପରେ ଏଥିରେ ଆପଣଙ୍କୁ 50 ମାର୍କ ମ୍ୟାକ୍ସିମମ୍ ଦିଆଯାଇଛି ଆଉ ଏଇଟା ଘଣ୍ଟେ ହିଁ ହେବ ଏହାର। ଓକେ, ତାପରେ ଏଥିରେ ତଳେ ଆଉ କିଛି ମେନ୍ ପଏଣ୍ଟ ବି ଦିଆହେଇଛି। ଦେଖନ୍ତୁ, ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ଆସିବ ସେସବୁଗୁଡ଼ିକ +2 ଇକ୍ୱିଭାଲେଣ୍ଟ ଆସିବ, ମାନେ +2 ଲେଭେଲରେ ହିଁ ଆସିବ କ୍ୱେଶ୍ଚନ୍। ଓକେ, ତ ନେକ୍ସଟ ପଏଣ୍ଟ ରହିଛି ରିଟିନ୍ ଟେଷ୍ଟ ସରିଲା ପରେ ସେଥିରେ ଯେତିକି ପିଲା ମାନେ ଏକ୍ଜାମ୍ ଦେବେ, ତ ସେଥିରୁ ଦେଖନ୍ତୁ ଉପର ଆଡ଼ୁ କିଛି ପିଲାଙ୍କୁ ସେ କ'ଣ କରିବେ? ଫିଲ୍ଟରେଟ୍ କରିନେବେ, ଛାଣି ନେବେ। ଓକେ, ତ କେତେ ପିଲାଙ୍କୁ ସେ ଛାଣି ନେବେ ଦେଖନ୍ତୁ। ଏଥିରେ ଅଛି candidates five times the vacancy, ତା ମାନେ ଯେତିକି ଭେକେନ୍ସି ରହିଛି ତ ତାର ମଲ୍ଟିପ୍ଲାଏ କରିଦିଅନ୍ତୁ ପାଞ୍ଚ। ତ 1746ଟି ଭେକେନ୍ସି ରହିଛି, ତ ମଲ୍ଟିପ୍ଲାଏ ପାଞ୍ଚ କରିଦେଲେ ନିୟରଲି ଏଥିରେ 8500 ପାଖାପାଖି ପିଲାଙ୍କୁ ସେ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଡାକିବେ। ଓକେ, ତ ଏଇ ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ହେବ ଏଥିରେ ତାପରେ ପଏଣ୍ଟ ଦେଇଛି। ଏଥିରେ ଦେଖନ୍ତୁ, ଏଥିରେ ରହିଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ ଯେଉଁ ଅଛି 50 ମାର୍କ, ତ ଏଥିରେ ଯିଏ 40% ମାର୍କ ରଖିଥିବ, ମାନେ 20 ମାର୍କ ରଖିଥିବ, ତ ସେ କ୍ୱାଲିଫାଇ ହେଇଯିବ। ଓକେ, ତ ଏଇ 40%ରୁ କମ୍ ରଖିଲେ ବା 20 ମାର୍କରୁ କମ୍ ରଖିଲେ ଆଉଟ୍ ଅଫ୍ 50ରୁ, ତ କେହି ସେଥିରେ କ୍ୱାଲିଫାଇ କରିପାରିବେନି। ତ ସେଥିପାଇଁ 20 ମାର୍କ ରଖିତେ ପଡ଼ିବ। ତ ଏଟା ଯେଉଁଟାକି ଓନ୍ଲି କ୍ୱାଲିଫାଇଂ ନେଚର୍। ଓକେ, ତ ଏଥିରେ ଆପଣଙ୍କର ମାର୍କ କିଛି ବି ମେନ୍ କଟଅଫ୍ରେ କିଛି ଏଡ଼୍ ହେବନି ବା ମେନ୍ ମାର୍କରେ କିଛି ଏଡ଼୍ ହେବନି। ତ ତାପରେ ଯେଉଁ ରହିଛି ଏସେ ଆଣ୍ଡ ଲେଟର୍, ଯେଉଁଟାକି 15 ମାର୍କ ରହିଛି, ଏଠି ଦେଖିପାରୁଥିବେ, ତ ସେଇଟା ହିଁ ଏଡ଼୍ ହେବ ଆପଣଙ୍କର ଯେଉଁଟାକି ମେନ୍ ମାର୍କରେ ବା କଟଅଫ୍ ମାର୍କରେ ତାହା ହିଁ ଏଡ଼୍ ହେବ। ଓକେ, ତ ବାସ୍ ଯେଉଁଟାକି ବେସିକ୍ କମ୍ପ୍ୟୁଟର ସ୍କିଲ୍କୁ ଖାଲି ପାସ୍ କରିବାର ଅଛି, ସେଇଟା ଆଉ କିଛି କରାଯିବନି, ମାନେ ତାର ମାର୍କ ଏଡ଼୍ ହେବନି, ଓନ୍ଲି ଲେଟର୍ ଏସେରେ ତାହା ଏଡ଼୍ ହେବ। ଓକେ, 15 ମାର୍କରୁ ଏଡ଼୍ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ସେଥିପାଇଁ ସିଓର ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ତା ସହିତ ଦେଖନ୍ତୁ, PDF file ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ତାର ଲିଙ୍କ୍ ବି ମୁଁ ଦେଇଦେଇଛି ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ, ତାର ଡାଉନଲୋଡ଼ କରିପାରିବେ। ତ ଏହାପରେ ମୁଁ ସିଲାବସ୍ ଭିଡ଼ିଓଟି ବି ନେଇ ଆସିବି, କ'ଣ କ'ଣ ରହିଛି, କେଉଁ ସବଜେକ୍ଟ ପାଇଁ କେତେ ସବୁ ଚାପ୍ଟର ରହିଛି, କେଉଁ ଚାପ୍ଟରରୁ କ'ଣ ସବୁ କ୍ୱେଶ୍ଚନ୍ ଆସିବ, ସେ ଭିଡ଼ିଓ ବି ମୁଁ ନେଇ ଆସିବି। ତ ଏହାପରେ ଆଉ ଗୋଟେ ଭିଡ଼ିଓ ବି ମୁଁ ନେଇ ଆସିବି, ଯେଉଁ ଭିଡ଼ିଓରେ ମୁଁ କହିବି କେମିତି କ'ଣ ପ୍ରିପାରେସନ୍ କରିବା ଦରକାର, how to preparation for junior clerk. Okay, ତା ସହିତ ଦେଖନ୍ତୁ, ଆପଣଙ୍କର ଯଦି ପୂର୍ବ ବର୍ଷର ଏଇ ଜୁନିୟର କ୍ଲାର୍କ ପାଇଁ ଯାହା ବି ଆସିଥିଲା କ୍ୱେଶ୍ଚନ୍ ତ ରହିଛି ଯଦି PDF file କିମ୍ବା ଫଟୋ, ପ୍ଲିଜ୍ ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବର ସେଣ୍ଡ କରିଦିଅନ୍ତୁ, ଯେଉଁଗୁଡ଼ିକୁ ମୁଁ ଭିଡ଼ିଓ ବନେଇକି ଆପଣଙ୍କ ପାଇଁ ହିଁ ନେଇକି ଆସିବି ଆଉ ଆପଣମାନେ ତାହା ବେନିଫିଟ୍ ପାଇପାରିବେ। ତ ଏହାପରେ ମୁଁ ଆପଣଙ୍କ ପାଇଁ ବି ନେଇ ଆସିବି କ'ଣ କ'ଣ ସବୁ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆସିବ, ସେସବୁ ଡିସ୍କସ୍ କରିବି। ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ, ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ। Thank you for watching.